ହେଲା କେତେବେଳେ ଘଟଣା କାଣ୍ଡି କୁହନ୍ତୁ।
9:30ରୁ 10 ବଜେ ଭିତରେ ସାର୍। ଏମାନେ ଅଚାନକ ବେରାରୁ ଡେଗିକରି ପଳେଇ ଆସିଲେ, ବାଡ଼ା ଡେଗିକରି। ଆମେ ଖାଉଥିଲୁ ଉପରେ ସାର୍। ଆଉ ସମସ୍ତଙ୍କୁ ବନ୍ଧୁକ ଦେଖେଇଦେଲେ, ଭୁଜାଲି ଦେଖାଇଲେ, ମୁଖା ପିନ୍ଧିଥିଲେ ଆଉ ବହୁତ ମାଡ଼ ମାରିଲେ। ବନ୍ଧୁକ ଛୁଆର ମୁଡ଼ରେ ବନ୍ଧୁକ ଦେଖେଇଦେଲେ ଆଉ ଟଙ୍କା ପଇସା ସବୁ ମାଗିଲେ। ତାପରେ ଆମେ ସବୁଦିନ ବହୁତ ମାଡ଼ ମାରିଛନ୍, ମାକେ, ମୋତେ, ବାପାକେ।
କେତେ ଜଣ ଆସିଥିଲେ?
6 ଜଣ ଆସିଥିଲେ ସାର୍। 3 ଜଣ ଓଡ଼ିଆ କଥା ହେଉଥିଲେ ସାର୍, 3 ଜଣ ହିନ୍ଦୀ କଥା ହେଉଥିଲେ। ଆଉ 3 ଜଣକେ ତ ମୁଁ ନେଇ ଚିହ୍ନି ସାର୍, 3 ଜଣକେ ଚିହ୍ନିଛେ। ସେମାନେ ମୋର ଚିହ୍ନା ଲୋକ। ମୋର ମାଉସୀ ପିଲା ବି ଜଣେ ଥିଲେ, ଦୁଇଟା ସାଙ୍ଗ ଥିଲେ ତାର। ଆଉ ବହୁତ ମାଡ଼ ମାରିଲା ପରେ ସାର୍ ଆଉ ମୁଁ କିଛି କହିନି, ମୁଁ ବେହୋସ ହେଇଗଲି ସାର୍। ବହୁତ ବନ୍ଧୁକର ପଛଆଡ଼େ ମୋର ପଛଆଡ଼େ ମାରିছে, ମୁଁ କିଛି କଥା ବି ହେଇନି ପାରେ ସାର୍।
ଇ ବାଟ ପଶିଲେ ଆରୁ ସେନ ପହେଲା ମୁଖେ ମାରିଦେଲେ, ମୋର୍ ମୁଡ଼ ଫଟେଇ ଦେଲେ। ଆର୍ ସେନୁ ଦ୍ୱିତୀୟ ସେ ମୋର୍ ସାନ ପିଲା ଥିଲା, ଚାରି ହାତ ଗୋଡ଼ ବାନ୍ଧିଦେଲେ ତାକେ। ଆର୍ ସେନୁ ଭିତର ପଶିଲେ, ତାର୍ ମାକେ ଟଟି ଚିପି ଯାଉଥିଲେ, ହାତ ଗୋଡ଼କେ ବାନ୍ଧିଦେଲେ। ଆର୍ ସେନୁ ଆସିଲେ ଯେ ମୋ ସାନ ପିଲାକେ ଧରକୁଟ ମାରି ଦେଇଛନ୍।
ସେନୁ ଖାନା ଖାଇସାରିଥିଲି ନା, ପାଣି ଯେନ୍ତା ଗିଲାସରେ ପିଇଲି, ମୋର୍ ମୁହଁକେ ବାନ୍ଧିଦେଲେ, ଜାଣିଲ, ଦୁଇଟା ହାତକେ ପୁରା ଏକଦମ ଚିପି ଦେଲେ, କଥା ହିଁ ଲାଗି ନି ପାରିଲି ମୁଇଁ। ସେଠାନୁ ଉପର ଚଢ଼ିଗଲେ ମୋର୍ ବପୋ, ଜାଣିଲ, ବାବୁକେ ଧରି ଆଣିଲେ, ବାବୁକେ ସେନେ ମାଡ଼ ହେଲା, ବ୍ଲଡ଼ ବାହାରିଗଲା ଜୋରସେ। ସେନୁ ବକେ ହାତ ଧରଲେ, ଜାଣିଲେ। ସେଠାନୁ ଭିତର ପଶିଲେ, ଚାବି ମାଗଲେ, ଜାଣିଲ, ଛାରି ଇଟା ଟାଙ୍ଗି ଛୁରୀ ଦେଖାଲେ, ଜାଣିଲ, ମାରିଦେମୁ, ପିଟି ଦେମୁ, ଚାବି ଦେ ବେଲାକେ ଚାବି ସବୁ ଦେଖିଦେଲୁ, ଗଡରେଜର ବାକସର ଚାବି। ହଏ ବାବୁ ସେନୁ ମୋର୍ ନାତି ଅଡ଼କିଟା ଶୋଇଥିଲା, ତାକେ ଏଠାନେ ବନ୍ଧୁକ ଦେଖାଲେ, ଟପକିନା ବେଟଲି ଆର୍ ବାବୁକେ ଏମିତି କରି ଧରଲି ମୁଇଁ, ଜାଣିଲ।
କେତେ ଜଣ ଖଣ୍ଡେ ଆସିଥିଲେ ଏଇଟା?
ଏଇଟା ଆସିଥିଲେ 8-9 ଜଣ, ଜାଣିଲେ, 8-9 ଜଣ ଆସିଥିଲେ।
କେନର କାଣା ଜାନସନ୍ କେ?
ହଁ, ପାଟନାଗଡ଼, ଖାସ ପାଟନାଗଡ଼।
କେନ୍ତା ଜାଣିଲେ ଏମାନକେ?
ହଁ, ସେମାନେ ତ ମୋର୍ ଘରକେ ଆସିଛନ୍, ବାଡ଼ା ଚଗି କରି ଝଗଡ଼ା କରିଛନ୍। ମୁଇଁ ଗୋଟେ ଲୋକ ଥିଲି ଆରୁ ହେଁ ମୋର୍ ଠାନେ ତମେ କେଚର କେଚର ନିହ, ତମେ ଘରକେ ଯାହା ବୋଇଲର, ଆମେ ଚୁପ୍ ହେଇଗଲୁ ହେତ୍କି ବଡ଼ ବାଡ଼ା ରେଡ଼ି କରି। ହେଁ ଜାଣିଲ, ସେମାନେ ଆଗରୁ ଝଗଡ଼ା ଥିଲା।
କାଣା କାଣା ଚୋରି ହେଇଛେ?
କିଛି ଏଇଟା ସୁନା ହୁଏନି କରି 20 ଭରି ସୁନା ନେଇଛେ, 10-15 ଲାଖ ନେଇଛେ ପଇସା, ଯାହା ଥିଲା ଘର ସବୁ ପୁଛିଆ ବୋର୍ଡ଼ କରିଦେଇଛନ୍, ଗଡରେଜକେ ଭାଙ୍ଗି ଦେଇଛନ୍, ଆଲମିରାକେ ଭାଙ୍ଗି ଦେଇଛନ୍, ଘରକେ କେତେ ଅପତରା କରିଦେଇଛନ୍। ସେନୁ ମୋର୍ ନାତିକେ ହାତ ଇଟା ପିଟବା କାଜେ, ବନ୍ଧୁକ ଲାଞ୍ଚବା କାଜେ ଇଟା ଚାନ୍ସ ଦେଖାଲେ, ଜାଣିଲ, ଛୁରୀଟା ବଲ ଦେଖାଲେ।
ଏବେ କେନ୍ତା ଅଛନ୍ ଆପଣଙ୍କର ବାବୁ ଆଉ ଆପଣଙ୍କର
ଜାଣିଲ।
ବାବୁ କେନ୍ ଅଛନ୍ ଏଇଟା?
ବାବୁ ନପଡ଼ାନେ ଅଛି, ଜାଣିଲ।
କେନ୍ତା ଆଘାତ ହେଇଛେ?
ଏଡ଼େ ଏଡ଼େ ଠେଙ୍ଗା, ଏଇଟା ବ୍ଲଡ଼ ବାହାରି ଯାଇଛେ, ଏଇଟା ମାନେ ସବୁ ବନେ ଆଘାତ, ଖୁବ୍ ଆଘାତ ହେଇଛେ ବାବୁକେ, ଜାଣିଲ। ଏଇଟା ବାପାକେ ଆଘାତ ହେଇଛେ, ପୁରା ଦି ଖଣ୍ଡ ବେଡ଼ସିଟ୍ ବ୍ଲଡ଼ ବୁଟବୁଟି ଯାଇଛେ, ଜାଣିଲ। ଖୁବ୍ ଝଗଡ଼ା କଲେ ଆସିକରି। ସେନୁ ଏଇଟା କପାଟ ଲକ୍ କରିଦେଲେ ଆମକେ, ବକେ, ପୁଅକେ, ନାତିକେ, ମୋକେ, ଆର୍ କପାଟ ଲକ୍ କରିକରି ପୁରା ବାଡ଼ା ଡିଗି କରି ଭାଗିଗଲେ, ଜାଣିଲ, ଇଆଡ଼େ ବି ନିଜେ।
କାଲି ରାତି 10:30 ବଜା ବେଲକେ ମୋର୍ ଇନର୍ ପଡ଼ୋଶୀ ଗୋଟେ ମୋକେ ଡାକିକି କହିଲା, ତମର ଭାଇ ଘରକେ କିଛି ବଦମାସି ଲୋକ ପଶିକରି ଝମେଲା କରୁଛନ୍ ବେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଛେଁ। ଦେଖିଲି ଏକଲା ସାହସ ହେଲା ପରେ କିଛି ପଡ଼ୋଶୀକେ ମୁଁ ଡାକି ଆଣିଛେଁ। ଡାକି ଆଣିକରି ଭିତର ସମଲା ପରେ ସମସ୍ତଙ୍କୁ ବାନ୍ଧି କରି ସେମାନେ ପଲେଇ ସାରିଥିଲେ ନା। ତାପରେ ଆମେ ପହଞ୍ଚିଛୁ। ତାପରେ ସାଙ୍ଗେ ସାଙ୍ଗେ ରସି ରୁଷା ସବକର ଖୋଲିଲୁ। ଖୋଲିଲା ପରେ ସବକେ ପଚରା ଉଚରା କଲା ପରେ ଛୁରା ମାଡ଼ ମୋର୍ ଭାଇକେ ଇଆଡ଼େ ବାଜିଥିଲା, ମୋର୍ ବାପାକେ ବାଜିଛେ, ମାକେ ବାଜିଛେ। ତାପରେ ଛୁଆର ଉପରେ ବନ୍ଧୁକ ରଖିକରି ଯେତେ ସୁନା ରୂପା ପଇସା ଅଛି ଦିଅ ବେଲା ପରେ ମୋର୍ ଭାଇ ସବୁ ଖୋଲିଦେଲା ପରେ ସବୁ ସାମାନକେ ଖୋଲି ଖୋଲି କରି ଆରାମରେ ଅଧା ଘଣ୍ଟା ପରେ 7-8 ଲକ୍ଷ ଟଙ୍କା, 20-25 ଭରି ସୁନା ସବୁ ନେଇକରି ସେମାନେ ପଳେଇଛନ୍।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.